ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ମୁଁ ତ ଆଜି ପୁରା ବହୁତ ବହୁତ ଖୁସି ଅଛି। ଆଉ ସେ ଖୁସିର କାରଣ ହେଉଛି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଇବା ପାଇଁ ଯାଉଛି। ଆଉ କେତେ ସୁନ୍ଦର ଜିନିଷ ସେଇଟା ଦେଖିବା ପାଇଁ ଯାଉଛି। ଆପଣ ଦେଖିଲେ ବି ଆପଣମାନଙ୍କର ଡୁବ ଯିବ। ଆଉ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଆପଣମାନେ ଜାଣିପାରିବେ ସେଠି କିଟା ଆଉ କେତେ ସୁନ୍ଦର ଜିନିଷ ପୁରା ହେଇଛି। ନୂଆ ଜାଗାକୁ ଆପଣମାନଙ୍କୁ ମୁଁ ନେବି। ଆଉ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଟିକେ ଟାଇମ୍ ଦେଇଦେଉଛି, କରିନେଲେ ତ। ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। ଚାଲନ୍ତୁ, ସେ ନୂଆ ଜାଗା ପାଖକୁ ଯିବା। ଆଉ ମୁଁ ଏବେ ଯାଉଛି, ଅଧା ବାଟ ହେଇଛି। ଆଉ ମୁଁ ମୋ ଭାଇ ସାଥିରେ ଯାଉଛି। ଏଇଠି ଦେଖନ୍ତୁ, ମୁଁ ଆସିଲି ଏଇଠି, ଏଇପଟ ଦେଇକି ଆସିଲି ଯେ ପୁରା ଖେସରି ଗଲି ଯେ ମୋ ହାତ ହେଉଛି ପୁରା ବହୁତ ହେଉଛି, ମୋର ପିଚାଟା ପୁରା ଏଇଠି ଖେସରି ଗଲି। ମୋ ଭାଇ, ଧୀରେ ଧୀରେ ଆ, ନହେଲେ ତୁ ବି ଖେସରି ଯିବ। ଆଉ ଏଇଠି ଦିଦି, ମୋ ଭାଇ ପହଞ୍ଚି ଆସିଲା, ମୁଁ ତ ଆସିଲି। ଆଉ ଏଠି ଦେଖନ୍ତୁ, କେତେ ପୁରା ଖୁଚା କାଛି ପୁରା କାଠି ଅଛି। ଏଇଟା ଯେଉଁ କ'ଣ କି ଯେଉଁ ସୋରିଷ ବଗିଚା କରିଥିଲା, ଏଇଠି ପୁରା ଏବେ ସବୁ କାଟି ସାରିଲେଣି। ଏଇଠି ଦେଖନ୍ତୁ, ଚାଣ୍ଟି ଶାଗ ଗୁଡ଼ାକ ବି ହେଇଛି କେତେ ଗୁଡ଼ିଏ। ଆଉ ଆମେ ଯାଉଛୁ, ଭଲ ଜାଗାକୁ ଯିବା, ଦେଖିବି ଆପଣ କେମିତି ସେଟା। ଆଉ ଇଏ ହେଉଛି ସେ ଜାଗା, ଇଏ ଦେଖି ନିଅନ୍ତୁ। ଆଉ ଇଏ ହେଉଛି ସୂର୍ଯ୍ୟମୁଖୀ ଚାଷ ଏଠି କରାହେଇଛି। ଆଉ ମୋତେ ତ ସୂର୍ଯ୍ୟମୁଖୀ ଫୁଲ ବହୁତ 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 ପସନ୍ଦ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ କରିକି ଜଣାବେ। ଆଉ ଇଏ ଦେଖନ୍ତୁ, କେତେ ସୁନ୍ଦର ପୁରା ସୂର୍ଯ୍ୟମୁଖୀ ହେଇଛି, କେତେ ଗୁଡ଼ିଏ ହେଇଛି। ଆଉ ଏଇଟା ତ ଅଧା ଅଧା ଫୁଟି, ଆଉ ଯଦି ସବୁତିକ ଫୁଟିଯାଏ ତାହେଲେ କେମିତି ହେବ ଟିକେ ଭାବନ୍ତୁ। ପୁରା କେତେ ଗୁଡ଼ିଏ ଆଉ କରିଛନ୍ତି, କେତେ ଗୁଡ଼ିଏ, ପୁରା କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଥିପାଇଁ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏପଟେ ଦେଖନ୍ତୁ, ମୁଁ ଗୋଟେ ସେଲ୍ଫି ନେଇଯାଏ ରେ। ଦେଖନ୍ତୁ, କେତେ ସାରା ପୁରା ସୂର୍ଯ୍ୟମୁଖୀ ଚାଷ ଏଠି କରାହେଇଛି। ଆଉ ସୂର୍ଯ୍ୟମୁଖୀ ତେଲ ବି କେତେ ସୁନ୍ଦର କରାଯାଏ ନା। ଆଉ ଏଠି ଦେଖନ୍ତୁ, ଏଇ ମଝିରେ ଟିକେ ଫୁଟିନି, ଫୁଟି ଗଲେ ଦେଖିବେ କେତେ ଗୁଡ଼ିଏ ଯିବ। ଏଠି କେତେ ଏରିଆରୁ ପୁରା କରାହେଇଛି ସୂର୍ଯ୍ୟମୁଖୀ ଚାଷ। ଆଉ ସୂର୍ଯ୍ୟମୁଖୀ ତେଲ ବି ବଢ଼ିଆ ଦେହକୁ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଲାଗୁଛି ମୋତେ। ଆଉ ଏପଟେ ଦେଖନ୍ତୁ, ବାଦାମ ଚାଷ କରାହେଇଛି। ଆଉ ଏପଟେ ସୂର୍ଯ୍ୟମୁଖୀ, ଆଉ ଏପଟେ ସୋରିଷ ଯେତିକି ଚାଷ କରାହେଇଥିଲା ସବୁ କାଟା ହାକି ତ ନେଇଗଲାଣି, ଆଉ ନେଇଗଲେଣି। ଆଉ ଏଠି ଚାଣ୍ଟି ଶାଗ ବି ହେଇଛି, ଆଉ ଦେହ ପାଇଁ ବି ଭଲ ଚାଣ୍ଟି ଶାଗ। ଚାଣ୍ଟି ଶାଗ ଝୋଳ କେମିତି ଲାଗେ କମେଣ୍ଟ କରିକି ଜଣାଏ। ମୋତେ ତ ପୁରା ବହୁତ ବଢ଼ିଆ ଲାଗେ, ଆଉ ମୁଁ ବି ଖାଏ ବହୁତ। ଆଉ ଏପଟେ ଦେଖନ୍ତୁ, ମୋ ଭଉଣୀ ଚାଣ୍ଟି ଶାଗ ତୋଳିବାରେ ଲାଗିଗଲା। ଆଉ ଏଇଠି ଦେଖନ୍ତୁ କ'ଣ ହେଇଛି, ସେପଟେ କଦଳୀ ଫେଣାଟିଏ ହେଇଛି, ପୁରା ମୋ ଲାଳ ବୋହିଲାଣି ଦେଖିଲେ। ପାଚିଲେ ତ ଆସିବି ଏଠି ପୁରା ହନୁମାନ ପରିକି ନେଇଯିବି ଆଉ ଘରକୁ। ଆଉ ଠିକ୍ ଅଛି, ଆଜି ତାହେଲେ ଏତିକି ଭିଡ଼ିଓ, ନେକ୍ସଟ ଭିଡ଼ିଓ ଦେଖା ରହୁଛି। ବାଇ, ଟାଟା।